ତ ଦେଖିଲେ ତ ଆମର ମାର୍ଗଶିର ପାଇଁ ପ୍ରିପାରେସନ୍ ଜଷ୍ଟ ଆରମ୍ଭ ହେଇଛି। ବାକି ତ ଘର କାମ ସବୁ ମୁଁ ସାରି ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଠାକୁର ଘରେ ଟିକେ ଲଗେଇବା ନିଶ୍ଚୟ। ମା ଆସି ଦେଖିଲେ ବହୁତ ଆଶ୍ଚର୍ଯ୍ୟ, ଆରେ ଇଏ କ'ଣ ଲଗା ହେଇଛି?
ଚାଲ ବାହାର କର। ସେଠି ଅଛି, ବୋର୍ଡ ଉପରେ, ବୋର୍ଡ ଉପରେ ଅଛି। କୋଉ କଲର ମୁଁ ବି ଜାଣିନି, ବ୍ଲୁ କଲରଟା।
ବ୍ଲୁ କଲରଟା।
ଭଲ ଲାଗିବ।
ଭଲ ଲାଗେ।
ଆଉ ତା ପାଖରେ ବ୍ଲୁ ଆଉ ଗ୍ରୀନ୍ ହିଁ ଥିଲା, ଆଉ ରେଡ୍ ମୁଁ ମାଗୁଥିଲି। ସେ କହିଲା, ଭାଇ କେତେ ଖୋଜିବି, ଏଇଟା ନେଇଯାଅ। ଭିଡ଼ ଥିଲା ନା ଦୋକାନ।
ଆଚ୍ଛା, ହଉ, ତମେ ଖୋଲ ନା ୟାକୁ।
ଖୋଲୁନ, ତମର ଏକ୍ସପିରିଏନ୍ସ ଅଛି, ମୋର ଏକ୍ସପିରିଏନ୍ସ ନାହିଁ।
ବାପା, କେମିତି ହେଇଛି ଆମ ଡେକୋରେସନ ଦେଖିଲ? କଣ ଅଛି? ଆଚ୍ଛା, ଅଲଗା ମିଳିଲାନି କି ଏଇଗୁଡ଼ା? ଏଇଟା ହିଁ ଗୋଟେ, ସେଟା ଗୋଟେ, ଦିଟା। ଏଇଟା ଯୋଉ ଜାଣିଥିଲୁ ଏଠି ପଞ୍ଚୁକ ସେଇଦିନ ନେଇକି।
ହେଲା।
ହୁଁ।
ମୁଁ କହିଲି ଗ୍ରୀନ୍ଟାଠୁ ବ୍ଲୁଟା ହିଁ ଭଲ ଲାଗିବ।
ବ୍ଲୁଟା ବି ଭଲ ଲାଗୁଛି।
ଭଲ ଲାଗୁଛି କ'ଣ, ବହୁତ ହି ଭଲ ଲାଗୁଛି।
ହୁଁ, ବହୁତ ସୁନ୍ଦର ହେଇଛି।
ଡେକୋରେସନ ହେଇନାହିଁ, ଆଉ ଥରେ କରିବା ନାଇଁ ନା କଣ?
ହୁଁ, ସେଇଥିପାଇଁ ଟିକେ ଅଲଗା ଅଲଗା କଲର ଆଣିଛି, ବହୁତ ଭଲ ଲାଗେ। ଏମିତି ଦେଖୁନ କେତେ ସୁନ୍ଦର ଦେଖାଯାଉଛି।
ତ ଚାଲିଛି ଆମର ଡେକୋରେସନ। ଦେଖିବା କାଲି କ'ଣ ସକାଳେ କେମିତି କ'ଣ ଶାଶୁ ବୋଉ ଆମର ପୂଜା କରିବେ। ତ ସକାଳ ହଉ, ସକାଳ ହେଲେ ଦେଖିବା ଆଉ।
ବର୍ତ୍ତମାନ ମା ଆସୁଛନ୍ତି, ଚାଲନ୍ତୁ ଆମେ ତାଙ୍କୁ ଦେଖେଇବା ରିଆକ୍ସନ୍ କେମିତି କ'ଣ ହେଉଛି। ଏଇଟାକୁ ତ ସେ ଦେଖିଛନ୍ତି, ଠାକୁର ଘରେ ଦେଖିନାହାନ୍ତି। ତମେ ଏଇଠ ଏଇଠ।
ବାବା, ପ୍ରଧାନମନ୍ତ୍ରୀ।
ଆଉ ଗୋଟେ ଅଛି ଘର ଭିତରକୁ ଆସ ଦେଖିବ।
ତୁମେ ହେଲ ପ୍ରଧାନମନ୍ତ୍ରୀ, କୁନୁ ହେଲା ଆମର ହୋମ ମିନିଷ୍ଟର।
ମା ବର୍ତ୍ତମାନ ଏଣ୍ଟ୍ରି ମାରୁଛନ୍ତି। କେମନ ଲାଗ୍ସି?
ଭଲ ବଢ଼ିଆ।
ମା ଏତେ ଗୋରା ଦେଖାଯାଉଛନ୍ତି ଦେଖୁନ।
ସଫା ଦେଖାଯାଉଛି, କଳା ପଡ଼ିନାହିଁ, ବାକି ଟିକେ ଶୁଖିଗଲା।
ହୁଁ।
ଏତେ ପରିଶ୍ରମ ଯାଇ ଆଜି ଗୋଟେ ଫାଡ଼ା କିଆର କାଟିଲି ଆଉ ଦୁଇଟା ବିଲ ବାନ୍ଧିଲି।
ହୁଁ।
ସେଇ ଇଏ ବିଲୁନି କେମିତି ଅଙ୍ଗା ବହରିକି ପଡ଼ିଆ।
ତ ଦେଖନ୍ତୁ, ସକାଳୁ ସକାଳୁ ଶାଶୁ ବୋହୂଙ୍କର ପୂଜା ପାଠ ଷ୍ଟାର୍ଟ ହେଇଗଲା, ଗୁରୁବାର ପୂଜା। ତ ବର୍ତ୍ତମାନ କୁନୁ ଘରେ ସାରିକି ଦାଣ୍ଡକୁ ଆସିଛନ୍ତି, ଦାଣ୍ଡରେ ଦୀପ ଲଗାଉଛନ୍ତି। ଏ ତ ଶଙ୍ଖ ଫଙ୍ଖ ବି ଶୁଭିଲାନି। ହୁଁ। କ'ଣ ଚାଲିଛି ତେବେ ସକାଳୁ ସକାଳୁ?
ଏଇ ଅଳତା ଲଗା ହଉଛି।
ଆଚ୍ଛା, ମ୍ୟାଡ଼ାମ୍ ଆମର ଅଳତା ଲଗାଉଛନ୍ତି, ଲଗେଇ ନଥିଲ କି?
ମା ଲଗେଇ ସାରିଲେଣି, ମୁଁ ଲଗେଇ ନଥିଲି ଖାଲି।
ଆଚ୍ଛା, ତ ଚାଲନ୍ତୁ ମାଆକୁ ଦେଖିବା, ମା କ'ଣ କରୁଛି।
ଏପଟେ ଦେଖନ୍ତୁ, ଆମର ବାପା ଗାଧେଇକି ବଢ଼େଇକି ପୁରା ରେଡ଼ି। ତ ଆମର ଏଠି ଆମର ଚାଲିଛି ଲକ୍ଷ୍ମୀ ପୁରାଣ ଭଜନ। ଆଉ ଏଗୁଡ଼ା ଦେଖନ୍ତୁ, ମୁରୁଜ ପକେଇଛନ୍ତି ପୁରା ଦାଣ୍ଡ ତକ। କେତେବେଳୁ ଉଠିକି ପକେଇଛନ୍ତି କେଜାଣି, ସକାଳୁ ସକାଳୁ ବୋଧେ। ଆଉ ରହିଲା ଆମର କଦଳୀ ଗଛ ଦୁଇଟା ପଡ଼ିଛି। ମା ବର୍ତ୍ତମାନ ଆମର ପୂଜା ଘରେ ଆମର।
ବସାଉ ତ ବସାଇ କେତେ ବସୁଛି।
ତ ବର୍ତ୍ତମାନ ଶାଶୁ ବୋହୂ ଦୁଇ ଜଣ ମିଶିକି ଆମର ଗୁରୁବାରଟା ପାଳିବେ।
ଅଛି।
ଭଲସେ ପୋଛି ଦିଅ ନହେଲେ।
ଦେଇଛି।
ଏ କିଏ, ଲକ୍ଷ୍ମୀନାରାୟଣ?
ତମେ।
ନା ନା, ମୁଁ ତ ମଣିଷ।
ଲୋକ ଜଣା କରିବା।
ତ ବର୍ତ୍ତମାନ ଆମର ତ ଠାକୁରଙ୍କୁ ସବୁ ଧୁଆ ଧୁଇ ହେଲା। ବର୍ତ୍ତମାନ ପୂଜା ଆରମ୍ଭ ହେଇନି, ଧୀରେ ଧୀରେ ଆରମ୍ଭ ହବ।
ପ୍ରସାଦ କେତେବେଳେ ମିଳିବ ମୋତେ?
ପ୍ରସାଦ 9ଟା।
ତ ମୂଳା ଶାଗ କୋଉଠି ରଖିଥିଲେ? ସେ ଉପରେ ରଖିଥିଲେ। ଏଇଟା ମୁଁ ଆକ୍ଚୁଆଲି କାଲି ଆଣିଥିଲି ମୂଳା ଶାଗଟା, ପୁରା ମସ୍ତ ହେଇଛି ନା, ପୁରା ଥଣ୍ଡା ହେଇଯାଇଛି ଲୋ ମା, ପୁରା ବରଫ। ମାନେ ଫ୍ରିଜରେ ରଖିଲେ କେମିତି ବରଫ ହବନି?
ହଁ, ବହୁତ।
ଆଇସ୍ ହେଇଯାଇଛି ପୁରା ନା?
ସୋରିଷ ଫୁଲ ଦେଖୁନ କୋଉଠି ଅଛି।
ହଁ, ଏଇଠି ଅଛି ବା, ଆଣୁନ। ଦେଖ, ସେ ଲିଚୁ ଲେଟଟା ପକେଇ ଦେଇଛ, ମାଡ଼ିବ ପୁଣି ଯିବ ବର୍ବାଦ।
ଫୁଲ ଏତିକି ରଖିଛି।
ଦେଖ।
ସେ ଶାଗରେ ଅଛି ନା?
ହଁ, ସାଗର ଏଇଠି, ସାଗର ଅଛି ବା।
ହଉ, ତମେ ଆକୁ।
ହଉ, ଏଗୁଡ଼ା ବି ଲାଗିବ କି ସେଠି?
ନାଇଁ ତ ଘର ବସେଇଲେ ଇଏ ଦୁରିଆ ବସେଇଲେ ନା ଦବ ମା ବସେଇଲେ।
ତାର ସେ ଗୋଟେ ପୂଜାପୂଜିରେ ବ୍ୟସ୍ତ। ବାପା ତାଙ୍କର ବସିକି ଦେଖୁଛନ୍ତି କୁନୁକୁ, କୁନୁ କ'ଣ କରୁଛନ୍ତି। ଦେଖନ୍ତୁ, କଦଳୀ ପତ୍ର ଲମ୍ବେଇକି ଆସ୍ ନଡ଼ିଆ କୋରାରେ ବ୍ୟସ୍ତ। ଆଉ କ'ଣ ଚାଲିଛି ତେବେ? କ'ଣ କରିବ ଆଜି?
ପିଠା ପ୍ରସ୍ତୁତି।
ଆଚ୍ଛା, କି ପିଠା ମ?
କଣ ଖାଇବେ? ମଣ୍ଡା କି ମଣ୍ଡା କରିଦବ। ସବୁଟା ସହଜ, ସକାଳୁ ସକାଳୁ ତେଲ ଖାଇବାନି।
ଆଚ୍ଛା।
ତମେ କଣ କରିବ?
ମୋର ଯାହା ଦେଲେ ବି ଚଳିବ, ପେଟ ପୁରିବା ଦରକାର।
ପାନ ମନ ଗୋଡ଼ ଯାଇକି ଠିକ ସେଇଠି ଯାଇକି।
ମୋର ସେଟା ବଢିଆ ଜାଗା ମାନେ ପୁରା ଲକ୍ଷ୍ମୀ ମାଙ୍କର ଦ୍ୱାର ତ ପହଞ୍ଚେଇ ଦେଇଛ, ମାନେ ଲକ୍ଷ୍ମୀ ମା ପୁରା ମାଡ଼ି ମାଡ଼ି ଆସିବେ ନା। ମୁଣ୍ଡିଆ ମାରାମାରି ଚାଲିଛି ଶାଶୁଙ୍କର। ଆମର ନଡ଼ିଆ କୋରା ହେଇକି ରଖା ହେଇଗଲା ଏଠି। ଆଉ ବର୍ତ୍ତମାନ ଶାଶୁ
ଭାଜିବା ତ ନଡ଼ିଆ।
କୋରା ହେଇଛି, ମାନେ ଇଏ ପୁର।
କରା ହେଇଛି ନା? ଆଉ ଏଥିରେ କ'ଣ କ'ଣ ପକେଇଛ?
ସୁଜି, ଚିନି, ଅମୁଲ।
ଆଚ୍ଛା, ସୁଜି, ଚିନି, ଅମୁଲ। କ୍ଷୀରି ହବ ନା ପିଠା ହବ? କ୍ଷୀରି। କ୍ଷୀରି ସାଙ୍ଗକୁ ପିଠା ନା? ଶାଶୁ ଆମର ପୁରା ରେଡି ଆଜି ସ୍ପେଶାଲ ଜିନିଷ କରିବାକୁ।
ଏ ଢାଳିଦେବି।
ନାହିଁ, ବାବା ଆଜି ବହୁତ ବ୍ୟସ୍ତ।
ଶାଶୁ ବୋହୂ ଦେଖନ୍ତୁ ପୁରା ବ୍ୟସ୍ତ। ଏଠି ଆମର ଏଟା କ'ଣ ହଉଛି?
ପୁର।
ଗୁଡ଼ ଆଉ ନଡ଼ିଆ ନା?
ହୁଁ।
ଆଉ ଟିକେ କ'ଣ ଖସା ଫସା ଥିଲେ ଭଲ ହେଇଥାନ୍ତା। ଏଠି ଆମର ସୁଜି ରେଡି ପୁରା। ହଁ, ସୁଜି କାକରା କରିବ ନା ସୁଜି ମଣ୍ଡା କରିବ?
ମଣ୍ଡା।
ଜୋରସୋର ସେ ଚାଲିଛି। ଦେଖନ୍ତୁ, ସେଣ୍ଟର ଫ୍ରୁଟ୍ ବି ରଖିଛନ୍ତି ଗୋଟେ ଗୋଟେ, ଶାଶୁ ଖାଇ ଦଉଛନ୍ତି। ବୋର୍ନଭିଟା ବି ଅଛି। ତ ଆମର ରେଡି ହେଇଗଲା ଆମର କ'ଣ ଏଇଟା? ପୁର ହେଇଗଲା। ଏଠି ଆମର କ୍ଷୀରି ରେଡି, ଏଠି ଆମର ପିଠା ହବ ଆଉ।
ମୁଇଁ କହୁଥିଲି ଶୁକ୍ରବାର ଦିନ ରାଇରଙ୍ଗପୁର ଯିବୁ, ଭୁଲି ନାଇଁ ଆଣିଦେବ।
ଆଚ୍ଛା, ଗୁଡିଲି ପାଇଁ କ'ଣ ଆଣିବା?
ସାଟ।
ସାଟ?
ଟ୍ରାକ୍।
ସାର୍ଟ ସେଟା କ'ଣ?
ଫ୍ରକ୍।
ଫ୍ରକ୍।
ଡ୍ରେସ୍ ତ କହିବ ଆଉ, ସାର୍ଟ ଫର୍କ।
ଯାହା ଡ୍ରେସ୍ ଆଣିବ କଣ?
ଆଚ୍ଛା, ଜିନ୍ସ।
ତୁମର ଯାହା ଇଚ୍ଛା, ତୁମର ମାମା ଯୋଉ ଆଣିବ। ମୁଇଁ ପାରୁଥିଲି ଦଉଥିଲି ନା, ତୁମେ ଦେବ ଆଉ କି?
ସବୁ କାଲି ଆମେ ଯିବା ଯେ ଏଠିକି।
କାଲି ଯିବା ପା। ତ ଦେଖନ୍ତୁ, ଏ ଘରକୁ ଶାଶୁ ବୋହୂ ତାଙ୍କର ସବୁ ଜିନିଷ ଧରିକି ପଳେଇ ଆସିଲେ। ଏଇଠି ସେ ପିଠା ତିଆରି କରିବେ। ଆଜି ତମେ ଭଲ ଭଲ ଜିନିଷ ଖାଇବ, ଆମକୁ ଖାଲି ପଖାଳ ଖାଇବ ନା? ଭଲ ଆଉ। ନୂଆ ଶାଢ଼ୀ ଲୋ ମା, ଇସ୍, ନୂଆ ଶାଢ଼ୀ ପିନ୍ଧିକି କଦଳୀ ପତ୍ରରେ ଖାଇବେ ଶାଶୁ ବୋହୂ ଲୋ ବୋଉ।
ଏତିକି।
ଇଏ ଚାଲିଛି। ସକାଳୁ ଶାଶୁ 3ଟା ବେଳୁ ଉଠିକି ତାଙ୍କର ଧନ୍ଦା ଚଲେଇଛନ୍ତି, କାମ ଚଲେଇଛନ୍ତି। ହଁ, ବାପା ଦେଖନ୍ତୁ, ସେଠି ବସିକି ଖାଉଛନ୍ତି କ୍ଷୀରି।
ବାପାଙ୍କ ଲୁକ୍ ଆଜି ଟିକେ ଅଲଗା ପ୍ରକାର ଅଛି।
ହଁ, ସେ
ହଉ, ତୁମେ ଦେବ।
କୁନୁ ବଢିଆ କରନ୍ତି। ଦେଖ, ଏଇ ଦେଖ ଦେଖ ଦେଖ।
ମୁଇଁ ନାଇଁ ପାରେନି କରିବା।
ଝୁମିକି ବି ଶିଖେଇ ଦେଇଥିଲେ।
ମୁଁ କି ଭାବିଲି ନା ଯେ ଶାଶୁ କହୁଛି ଯୋଉ ଖାଉଛ କ୍ଷୀରି ବାହାରି ଯାଉଛି।
ହଁ। ଓ, ସେଥିପାଇଁ ହସୁଥିଲ? ସେଥିପାଇଁ ହସୁଥିଲେ।
ତୁମର କଣ ଭୋକୁଆ ନାଇଁ କୁକୁଡ଼ା ରଖିଛ?
କୁକୁଡ଼ା ରାନ୍ଧିଲି, ତମେ ଖାଇଦେଲ।
ବାପା ନାଦି ପକେଇଲେ ଏକାଥରେ ଆଉ।
କ୍ଷୀରି ମିଠା ହେଇଛି।
ବାପା ଚେହେରା ଟିକେ ଦେଖୁଛନ୍ତି।
ମିଠା।
ବାପାକୁ ବାପା ଗାଧେଇ ନାହାନ୍ତି, ଫିର ବି ତାଙ୍କୁ ଏତେ ଥଣ୍ଡା ଲାଗୁଛି।
ଦେଖାଯାଉଛି ନା ସେ ଦେଖୁଛନ୍ତି।
ଦେଖିକି ମୁଁ କହିଲା ଦୀପରୁ ଖାଇକି ମୁଁ କହୁଛି କା।
କଣ ମାଲପୁଆ?
ନାଇଁ, ସେ ମିଠା ଜିନିଷ କିନ୍ତା।
ମାନେ?
ମୁଇଁ ନହେଲେ କେବେ ଆଡ଼େ ରାତିରେ ଖାଇତେ ଖୋଜେ।
କାଲି ତାକୁ ଦ୍ୱିପହରୁ ହିଁ ମିଠା ଜିନିଷ ଖାଇବାକୁ ଇଚ୍ଛା ହଉଥିଲା, ତ ସେଥିପାଇଁ ରାତି 11ଟାରେ ମାଲପୁଆ ଖାଇ ଦେଇଛି।
ମିଠା ଗୋଟେ ଆଣିଦେବା କହୁଛି ମତେ, ମାନେ ସେ ଉଠିକି ଆସି ପାରିବ ନାହିଁ।
ତୁମେ ଗେଲ ଜାଣିଛ, କୁନୁ ଯାଇକି ମା ଡାକିଦି ଜାଣିଛି, ହଁ ଯିବି ବୋଲେ ଆସିକି।
ହଁ, ତ ମୁଁ ଯାଇକି ଡାକିଲି ମାଙ୍କୁ, ଆସ ବୋଲି।
ଶୁଣିଛି ସେଟା।
ମୁଁ ମାରିଲେ, ମୁଁ କହିଲି ଆସିବେ।
ତାକୁ ଯାଇକି ଉଠେଇଦେଲେ ହେଇଥାନ୍ତା ତ ନା?
ମୋର ଡ୍ୟୁଟି ଅଛି, ଛୁଟି ଅଛି।
ଯିବି ଗୋ ଯାଉଛି ଦୁନିଆର କାମ।
କେତେବେଳେ? ହଁ।
ଖାଇବା ଆଗରୁ କହିବେ, ଦିଅ ଦିଅ ଦିଅ, 8ଟା ବାଜିଲା, 8ଟା ବାଜିଲା, 8ଟା ବାଜିଲା। ଖାଇସାରିଲା ପରେ କହିବେ, ଓହୋ, 8ଟା ବାଜିଛି ନା କଣ?
ମନ୍ଦିର ଟିକେ ଯିବି ଯାଉଛି ଚାଲ।
ତ ଫାଇନାଲି ଦେଖନ୍ତୁ, ଆମର ମଣ୍ଡା ରେଡି। ତାକୁ ଆଉ କଣ କରିବାର ବାକି ଅଛି?
I'm going to ଝାଡ଼ା।
କଣ କହିଲ?
ମୁଁ କହିଲି ତମେ ଦେଖ, ୟା ଭିତରୁ ମାଙ୍କ ପିଠାଟା କୋଉଟା? କୋଉଟା ତିଆରି
ଏଗୁଡ଼ା ସବୁ ସମାନ, ଏଇଟା ଥିବ ଆଉ।
ମାଙ୍କ ପିଠା ତିଆରି ଦେଖନ୍ତୁ। ଆମର ବର୍ତ୍ତମାନ ପିଠା ସବୁ ଗଢା ସରିଲାଣି, ବର୍ତ୍ତମାନ ଖାଲି ଛଣାଯିବ। ମା ଯାଇଛନ୍ତି ଆମର ତାଙ୍କ ମନ୍ଦିରକୁ, ତାରିଣୀ ମନ୍ଦିରକୁ। ଆସିଲେ ହିଁ ଆମେ ଖାଇବା।
ଏଗୁଡ଼ା କଣ କରିବେ?
ଛଣାଯିବ ଇଏ।
ଆଚ୍ଛା।
ମା କହୁଛନ୍ତି ଆଜି ମୁଁ ଆସିବି ଆଉ କଦଳୀ ପତ୍ରରେ ଖାଇବା। ଏଇ କଦଳୀ ପତ୍ରରେ ରଖିଥିବି, ଦି ଜଣ ଖାଇବା।
ଥାଉ ଏଇଠି, ଆଉ କଣ ବୋଉ, ଏ ପିଠା ନା ରସଗୋଲା? ମୁଁ ଭାବିଲି ବଡ ବଡ ରସଗୋଲା ଭଳିଆ ଲାଗୁଛି, ଦେଖନ୍ତୁ ତ, ହଁ ନା?
ହଁ, ବଡ ରସଗୋଲା ଇଏ।
ହଁ, ତ ରେଡି?
ହଁ।
ପିଠା ରେଡି ଏତେ ଜଲ୍ଦି? ତ ଫାଇନାଲି ଆମର ରେଡି ହେଇଗଲା ପିଠା। ତ ବର୍ତ୍ତମାନ ଆମର ମାକୁ ଅପେକ୍ଷା, ମା ଆସିଲେ ଖାଇବା। ଆଉ ବୋଉ ଆସୁ ଆସୁ ବସିଗଲେ ଦି ଜଣ ଖାଇବାକୁ। ଦେଖନ୍ତୁ, ପୁରା ଗୁରୁବାରକୁ ଗୁରୁବାର ଭଳିଆ ମାନୁଛନ୍ତି। ଆଉ ଲୋ ମା, କି ଦୃଶ୍ୟ! ଆଜି ପୁରା ୟୁନିଫର୍ମ ଆସିଯାଇଛ ତମେ ଶାଶୁ ବୋହୂ ନା?
ବଢିଆ ହେଇଛି।
କେମିତି ଲାଗୁଛି ମୋ ହାତ ତିଆରି ପିଠା? ମୁଁ ଲାଗୁଛି ତମକୁ, ଆଉ ତମକୁ ଚୁଁ ହେଁ?
ବଢିଆ ତ ଦିଶ ନାଇଁ କି?
ସକାଳୁ ଉଠି ଗାଧେଇ ପାଧେଇ ଆମେ ରୋଷେଇ କରି।
ଆଉ ତାହେଲେ କଣ ତମକୁ ମୋର କଷ୍ଟ ତମକୁ ଦେଖାଯାଉନି? ତମେ ତ ଶୋଇକି ଏବେ ଉଠୁଛ, ପୂଜାଟା କରିଛ ଯାହା। ଏ ତ କିସ ଆଣିଛୁ ଏଇଟା? ଏଥିରେ କିଏ ଖାଇବ?
କେମିତି ଖାଇବେ କୁହନି?
କେମିତି ଏଇଟା ତୁ ଖାଇବୁ ଦେଖିନି। ମାକୁ ଆମର କଦଳୀ ପତ୍ର ଆଣିବାକୁ କୁହାଗଲା, ଦେଖନ୍ତୁ ସେ କେମିତି ଆଣିଛି। କି ଫଟା, ସବୁଆଡ଼େ ଫଟା। ଏ ସିଲେଇ କରିଦେ ୟାକୁ। ଆମର ସେଠି ଗୁଆ ଘିଅ ଦେଖିକି କଣ ସ୍ପେଶାଲ ତିଆରି କରୁଛନ୍ତି। ମା ଆଣିଛି ଚିରା କଦଳୀ ପତ୍ର। କୁନୁଙ୍କର ଅର୍ଡର ଅଛି ଅନ୍ନପୂର୍ଣ୍ଣା ପତ୍ର। ଦେଖନ୍ତୁ, ଛୋଟିଆ ଗଛଟେ ହେଇଛି, ତାକୁ ବି ସେ ଖାଇଦିବେ, ମାନେ ତାକୁ ବି ଆଉ ଛାଡ଼ିବେନି ସେ। ଏଇଟା ହଉଛି ଅନ୍ନପୂର୍ଣ୍ଣା ଗଛ। ଏତିକି ଟିକେ ଗଛଟାକୁ ବି ତାଙ୍କର ଦୟାମାୟା କିଛି ନାହିଁ, ତାର ପତ୍ରକୁ ଚରି ଯାଉଛନ୍ତି। ଆଉ ବଡ଼ ହେଲେ ତ ଛାଡ଼ନ୍ତୁ, ଶାଗ କରିକି ଖାଇଦେବେ ନା ଲୋକନୁ?
ବଡ଼ ବଡ଼ ହେଲେ ଶାଗ କରି ଖାଇଦେବ, ଏତେ ଛୋଟିଆ ଗଛଟାକୁ ଛାଡୁନ। ନିଅ। ଏଇଟା ଏଠି ରଖିଲି, ଏଇଟା ହେଲା। ତ ଦେଖନ୍ତୁ, ମା ତ ତାର ନେଇ ପାରିଲାନି, ମାକୁ ପଠେଇଦେଲେ କୁନୁ। କୁନୁ ପୁଣି ନିଜେ ଆସିଛନ୍ତି। ହଁ, ସେଇଟା ପୁରା କାଟିଦିଅ, ସେଇଟା ପୁରା କାଟିଦିଅ। ବାସ୍, ଗୋଟେ ହେଲା ନା ଜଣଙ୍କର? ହଁ, ଏଇଟା କାଟୁନ ଏଇଟା। ଆଉ ଗୋଟେ କାଟିବ। ହଁ, ସେଇଟା କାଟିଦିଅ। ଏଇଟା ପୁଣି ଫୋପାଡ଼ିଦିଅ। ବାସ୍। ଆଜି ଆମର ହେବ କଦଳୀ ପତ୍ରରେ ପୁରା ଖାଇବାଟା ଚାରି ଜଣଙ୍କ ଯୋଗୁଁ। ତ ଦେଖନ୍ତୁ, ଆମର ତରକାରୀ ଏଠି ଆସିଗଲା। କୁନୁ ଆମର ପୁରା ରେଡ଼ି ହେଇଗଲେ, ଗେଟଅପ୍ ନେଇଗଲେ। ଆଉ ଭାତ ଆମର ବଢ଼ା ଯାଇଛି। ଆଜି ହେଉଛି ଗୁରୁବାର ସ୍ପେଶାଲ କଦଳୀ ପତ୍ରରେ।
ଭଲ କିନା କର, ଯେମିତି ମଝିରେ ପତ୍ରଟା ଦେଖାଯିବ।
ଆଚ୍ଛା, ହଉ।
ବାସ୍ ବାସ୍।
ବାସ୍, ତ ଆମର ପଡ଼ିଗଲା ଡାଲି। ଆଜି କ'ଣ ତମ ଜନ୍ମଦିନ?
ହଁ।
ହୁଁ, ତ କୁନୁଙ୍କର ଜନ୍ମଦିନ ସ୍ପେଶାଲ ଅରୁଆ ଚାଉଳ ଭାତ। ନାଇଁ, ମୁଁ ଉଷୁନା ଚାଉଳଟା ଏଟା ଖାଇଦେବି ନା କ'ଣ?
ରୁହ।
ଆଉ?
ଇଏ ହେଉଛି ଆମର ସ୍ପେଶାଲ ଖଟା।
ଆଚ୍ଛା, ଏଠି କି କ'ଣ କ'ଣ ମିକ୍ସ ହେଇଛି?
ଆଗେ ଖାଇ, ତମେ ଖାଇବ, ତାପରେ କହିବ।
କ'ଣ କ'ଣ ମିକ୍ସ ହେଇଛି ଏଠି? ଆଚ୍ଛା, ଏଟା ଖେଜୁରୀ ଦେଖନ୍ତୁ।
କରିବ, ଭାତରେ ଡାଲି ଦେବି ନା ଅଲଗା ଦେବି?
ଓଉ ଆଉ ଆଖୁ। ବଢିଆ ହେଇଛି। ବାପା ଆମର ସେଠି ବସିଗଲେ। ଇଏ ଦି ଜଣ ତାଙ୍କର ଅରୁଆ ଖାଇବେ ନା, ତ ତେଣୁକରି ସେମାନେ ପରେ ବସିବେ, ପରେ ଖାଇବେ।
ସେ ଛୁଆଁ ସେ ଛୁଇଁବନି।
ହଁ? ନା ନା।
ଚିଟକେ।
ନା ହେଲା, ମୁଁ କ'ଣ ଏତେ କେୟାରଲେସ୍ ଲୋକ? କ'ଣ ଭାବିଲେ ତମେ ମତେ? ଆହା, ଆମର ଆସିଗଲା ସ୍ପେଶାଲ ଘାଣ୍ଟ, ପୋଟଳ ଘାଣ୍ଟ ନା?
ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ। ହେଲା ମା, ଏ ବାବା, ସେଥିପାଇଁ ପରେ ବାଢିଲ। ଭଲ ଭଲ, ଆମକୁ ଭୁଲେଇକି ଭାତ ଦେଇଦେଲା, ତମେ ଖାଉଛ ଖଚୁଡ଼ି ନା? ଖଚୁଡ଼ି ଖୁଡ଼ି, ଖଚୁଡ଼ି ନା କ'ଣ ଖିଚୁଡ଼ି ତା ସାଙ୍ଗକୁ। ବାବା, ଶାଶୁ ପୁରା ନାଦି ପକେଇବା କଥା ଆଉ।
ରୁହ ରୁହ ରୁହ।
କ'ଣ ସେଠି ଅଛି? ହୁଁ, ସେଠି ପଡ଼ିବ ଆମର ଡାଇ।
ମା ଡାଲି ବେଶୀ ଭଲ ପାଆନ୍ତି।
ଆଉ ଏଠି
ବସିଗଲି ମୁଁ ଜାଣିଛୁ କି?
ଦଉଛି ଦଉଛି ଦଉଛି।
ମୁଁ ଗାଡ଼ି ସାରା ଏଠି।
କୁନୁଙ୍କର ଡାଲି ପଡ଼ିଗଲା। ଦେଖନ୍ତୁ, ଏଇ ଶାଶୁ ବୋଉଙ୍କର ବି ବଢ଼ା ବଢ଼ି ସରିଗଲା। ବର୍ତ୍ତମାନ ଖଟା ବଢୁଛନ୍ତି। ଆଚ୍ଛା, ସେଥିପାଇଁ ଆଜି ପୁରା ଧ୍ୟାନରେ ରୋଷେଇ କରୁଥିଲ ନା, ରୋଷେଇ କରି ବାହାରୁ ନଥିଲ। ମୁଁ କହିଲି ଗଲେ କୁନୁ କୁଆଡ଼େ ଆଜି? ଆଜି ବିଶ୍ୱାସ କର ମା, ବିଲରେ ଖାଇଥିଲା ତୋର ମଜା ଆସିନଥାନ୍ତା ନା?
ହଁ।
ଆଜି ମୁଁ ତତେ ପହଞ୍ଚେଇ ନଥାନ୍ତି, ଯଦି କହିଥାନ୍ତୁ ମୁଁ ଡାକି ପକେଇ ଯାଇଥାନ୍ତି ନା କୁନୁ?
ମତେ ଆସୁନି।
ହୁଁ, ଦେଖନ୍ତୁ ଶାଶୁ ବୋହୂ, ଇସ୍ କି ଢେକାର ଲୋ ମା। ଆଉ କେମିତି ହେଇଛି ଖାଇବା ଗୁଡା? ରାଗ ହେଇଛି ନା କଣ?
ଲଙ୍କା।
ଲଙ୍କା ଖାଇଲେ କେମିତି ହେଇଛି କୋଉଠି ଶାଶୁ?
ବହୁତ ବଢିଆ।
ବହୁତ ବଢିଆ।
ମତେ ବଢିଆ ହେଇଛି।
ତତେ?
ତୁମର କେମିତି?
ବାପା, କେମିତି ହେଇଛି? ଅତି ସୁନ୍ଦର।
ଖଟା ସବୁ ଖାଇଦେଲ? ଖଟା ସବୁ ଖାଇଦେଲ?
କେମିତି ହେଇଛି ବାବା? ବହୁତ ବଢିଆ।
ଠିକ ଅଛି, ବେଶୀ ମିଠା ଖାଇନି।
କଣ କଣ ଆଇଟମ୍ ଟିକେ କହିଦିଅ।
ଆମର ଅଛି ଖେଚୁଡ଼ି, ଡାଲି, ଶାଗ, ଖଟା, ପାମ୍ପଡ଼, ମିକ୍ସ ତରକାରୀ। ଲଙ୍କା ଲୁଣ ଟିକେ।
ଆଚ୍ଛା।
ସେ ଘାଣ୍ଟିଆ ସେଦିନ କରିଥିଲି ସେଦିନ।
ଦେଖନ୍ତୁ, ଶାଶୁ କଦଳୀ ପତ୍ର ପୁରା ଚାଟିକି ଖାଇ ଦେଇଛନ୍ତି। ମା କହୁଛି କଦଳୀ ପତ୍ରକୁ ମୁଁ ଖାଇଯିବି। ତ ତାକୁ ଶାଗ କରି ଭାଜି ଦିଅ, ତାପରେ ଖାଇଦେବ, ବୁଝିପାରୁଛ?
କଦଳୀ ପତ୍ର ଶାଗ ହୁଏ?
ହଁ, ତମେ ଖାଇବ। ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଗଲା ଆଉ ଶାଶୁ ପୁରା ରେଡି ସନ୍ଧ୍ୟା ଦେବାକୁ। ଆଜି ଦି ଜଣ ମିଶିକି ଦଉଛନ୍ତି, ଯେହେତୁ ଗୁରୁବାର।
ଦେଇଦେଲେ, ବାପାକୁ ଦେଇଦେବୁ ଯା। କେତେ ରଖିଛୁ?
କେଠି?
ପଇସା ଦେବୁ ଯେ ମୁଣ୍ଡିଆ ମାରୁଛନ୍ତି।
ତୁମର ତ ସବୁ, ଆଉ ମୁଁ କିଏ ଦେବି ମା?
2 ଟଙ୍କା ଦେଇଦେ, ଚକୋଲେଟ୍ ଗୋଟେ ଖାଇବେ।
ତୁମର ଘର ଦୁଆର ସବୁ, ମୁଁ ଏରା କିଏ ଦେବି ତ?
ମତେ ହିଁ ମୁଣ୍ଡିଆ ମାରିବେ, ଜବରଦସ୍ତି ମୁଣ୍ଡିଆ ମାରନ୍ତି, ମତେ ଭଲ ଲାଗେ ନା। ଓହୋ, ଆୟୁଷ୍ମତି ବାବୁ।